ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ସମଗ୍ର ଦେଶରେ ଆକ୍ରୋଶର ବାତାବରଣ ରହିଛି। 26 ଜଣ ନିରୀହ ଲୋକଙ୍କୁ ହତ୍ୟା କରାଯାଇଛି। ଏହି ଆକ୍ରମଣରେ ପାକିସ୍ତାନର କନେକ୍ସନ ଥିବା ମଧ୍ୟ ସୂତ୍ରରୁ ଜଣାପଡ଼ିଛି। ତଥାପି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ପାକିସ୍ତାନ କନେକ୍ସନକୁ ଅସ୍ୱୀକାର କରୁଛନ୍ତି। ମାତ୍ର 6 ଦିନ ପୂର୍ବରୁ ପାକିସ୍ତାନ ସେନା ମୁଖ୍ୟ ଅସିମ ମୁନିର କାଶ୍ମୀର ଏବଂ 1947 ବିଭାଜନ ଉପରେ ଏକ ଭାଷଣ ଦେଇଥିଲେ, ଯେଉଁଥିରେ ତାଙ୍କୁ ହିନ୍ଦୁମାନଙ୍କ ବିଷୟରେ ମଧ୍ୟ କଥା ହେଉଥିବାର ଦେଖାଦେଇଥିଲା। ଆକ୍ରମଣ ପରେ ତାଙ୍କର ଭାଷଣ ବହୁତ ଚର୍ଚ୍ଚାରେ ରହିଛି। ପୂର୍ବତନ ଭାରତୀୟ ସେନା ଅଧିକାରୀ ଏବଂ ମେଜର ଜେନେରାଲ ଜିଡି ବକ୍ସି ଏ ଆକ୍ରମଣରେ ଅତ୍ୟନ୍ତ କ୍ରୋଧିତ। ସେ ପାକିସ୍ତାନକୁ ଶିକ୍ଷା ଦେବାକୁ ଅପିଲ କରିଛନ୍ତି। ସେ ଚୀନ, ପାକିସ୍ତାନ ଏବଂ ବାଂଲାଦେଶ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଜେନେରାଲ ବକ୍ସି କହିଛନ୍ତି, ଏହା କେବଳ ଏକ ଆତଙ୍କୀ ଆକ୍ରମଣ ନୁହେଁ, ଏହା ହେଉଛି ଯୁଦ୍ଧର ସଂକେତ ଏବଂ ଭାରତୀୟ ସେନା ଏଥିପାଇଁ ପ୍ରସ୍ତୁତ ରହିବା ଉଚିତ। ସେ କହିଛନ୍ତି, ପରିସ୍ଥିତି ବୁଝ, ଏହା ଯୁଦ୍ଧର ସଂକେତ। ସୈନିକମାନଙ୍କୁ ପ୍ରସ୍ତୁତ କର, ସେମାନଙ୍କୁ ଯୁଦ୍ଧ କରିବାକୁ ଦିଅ ଏବଂ ଆତଙ୍କବାଦୀଙ୍କ ମୁଣ୍ଡ କାଟ କରିବାକୁ ଦିଅ। ଜେନେରାଲ ଜିଡି ବକ୍ସି କହିଛନ୍ତି, ଯାହା କରିବାକୁ ଇଚ୍ଛା କର, କିନ୍ତୁ ଛାଡ଼ିବ ନାହିଁ। ଜାଗୁଆର, ରାଫେଲ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନକୁ ବାହାରକୁ କାଢ଼। ଜେନେରାଲ ବକ୍ସି ଚୀନ ଏବଂ ବାଂଲାଦେଶଠୁ ବି ସତର୍କ ରହିବାକୁ କହିଛନ୍ତି। ଗାଲୱାନ ଘାଟିରେ ଉଭୟ ଦେଶର କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ସେ କହିଛନ୍ତି ଯେ 2020 ମସିହାରେ ଗାଲୱାନ ଘାଟିରେ ଚୀନ ସେନାର ଆକ୍ରମଣ ପରଠାରୁ ଏଲ୍ଏସିରେ ଉତ୍ତେଜନା ପରିସ୍ଥିତି ରହିଛି। ଅନ୍ୟପକ୍ଷରେ ଆଇଏସ୍ଆଇ ଏବଂ ପାକିସ୍ତାନ ସେନା ଅଧିକାରୀମାନେ ପଶ୍ଚିମବଙ୍ଗର ଚିକେନ ନେକ୍ ଅଞ୍ଚଳ ନିକଟରେ ବାଂଲାଦେଶ ସୀମା ପରିଦର୍ଶନ କରିଛନ୍ତି। ଶେଖ ହସିନାଙ୍କୁ କ୍ଷମତାରୁ ବାହାର କରିବା ପରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ସାମାନ୍ୟ ତିକ୍ତତା ଦେଖାଦେଇଛି ଏବଂ ଏଲ୍ଓସିରେ ପରିସ୍ଥିତି ପୂର୍ବରୁ ଭଲ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।